ଭୁବନେଶ୍ୱର ଶହୀଦନଗର ସ୍ଥିତ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଆର୍ଟିଷ୍ଟିକ୍ ଶୋ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବରେ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀରେ ପାରମ୍ପରିକ ଏବଂ ବିଭିନ୍ନ ଡିଜାଇନର ହାତ ତିଆରି ଅଳଙ୍କାରଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରର କଳାକୃତିକୁ ଅଳଙ୍କାରର ରୂପ ଦେଇ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଆଣିଛି ଗ୍ରାହକମାନଙ୍କ ପାଇଁ ଏହି ପ୍ରଦର୍ଶନୀ। ଆଗକୁ ଦୀପାବଳି ଏବଂ ଧନତେରସ ଉପଲକ୍ଷେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଗ୍ରାହକମାନଙ୍କ ପାଇଁ ବିଶେଷ ଆକର୍ଷଣ ମଧ୍ୟ ରହିଛି।
ମୁଁ ଯେତିକି ଆସିକି ଦେଖିଲି, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍, ଭଲ ଜିନିଷ ଅଛି। ଲୋକ ଧନତେରସରେ ବି ନେଇପାରିବେ, ଏମିତି ଖାଲି ଦିନରେ ବି ନେଇପାରିବେ। ମାଲାବାର ଗୋଲ୍ଡର ଆର୍ଟିଷ୍ଟ ଶୋ କରୁଛନ୍ତି। ଏଇଟା ଗୋଟେ ବହୁତ ନୂଆ ଜିନିଷ ଆଉ ଗୋଟେ ବହୁତ ଭଲ ଜିନିଷ। ପର୍ଟିକୁଲାରଲି ଏଥିରେ ସେମାନେ ଯେଉଁ ଆମର କଳା ସଂସ୍କୃତିକୁ ଏତେ ସୁନ୍ଦର ଭାବରେ ସୁନା ମାଧ୍ୟମରେ ସେମାନେ ଡିଜାଇନ୍ କରିଛନ୍ତି, ସେଇଟା ମୋତେ ବହୁତ ବେଶୀ ଭଲ ଲାଗିଲା।
ତ ଆମେ ଏଥର ଏଇଟା ଲାଷ୍ଟ ଟାଇମ୍ 9 ଡେଜ୍ ଥିଲା, ଏଥର ଆମେ 12 ଡେଜ୍ ପାଇଁ କରୁଛୁ। ଆଜିଠୁ ଷ୍ଟାର୍ଟ ହେଲା, 30 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଯେହେତୁ ଆଗକୁ ଧନତେରସ ଅଛି, ଧନତେରସ ପାଇଁ କଷ୍ଟମରଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ଭଲ ଭଲ ଜୁଏଲାରୀ, ଡିଫରେଣ୍ଟ କ୍ରାଫ୍ଟମ୍ୟାନସିପ୍ ଆଣ୍ଡ ଆପଣ ଏଥନିକ୍ସ ହଉ କିମ୍ବା ଆପଣ ଡିଭାଇନ୍ ଉପରେ ହଉ, ଗୋଲ୍ଡ ଜୁଏଲାରୀ ହଉ କିମ୍ବା ଷ୍ଟୋନ୍ ଆଇଟମ୍ ହଉ, ଡାଇମଣ୍ଡ ହଉ, ସବୁ ପ୍ରକାର ଜୁଏଲାରୀ କଷ୍ଟମରଙ୍କୁ ଏଠିରେ ଦେଖିବାକୁ ମିଳିବ।